ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଇନ୍ଦୁମତୀ କହିବେ ରୁଦ୍ରଙ୍କୁ, "ଆରେ ବାପା, ତୁ ଆମମାନଙ୍କୁ କେତେବେଳେ ଖୁସି ଖବର ଶୁଣେଇବୁ?" ହେଲେ ଜ୍ୟୋତି ମଝିରେ କହିବେ ଯେ ଦେଖନ୍ତୁ, ଆପଣ ଯଦି ସବୁବେଳେ ଆମକୁ ଛୁଆ କଥା କହିବେ। ଏତିକି କହିଥିବେ ନା ନାହିଁ, ଇନ୍ଦୁମତୀ ଜୋରକିରି ଗୋଟେ ବ୍ରହ୍ମ ଚପଡ଼ା ଜ୍ୟୋତିଙ୍କୁ ମାରିବେ। ହେଲେ ଜ୍ୟୋତିଙ୍କୁ ଚାପଡ଼ା ମାରି ସାରିଲା ପରେ ରୁଦ୍ର ରାଗିଯିବେ ମନେ ମନେ ଆଉ କହିବେ, "ସାନମା।" ତାପରେ ଇନ୍ଦୁମତୀ ପୁଣି ଥରେ ରାଗିକି ଜ୍ୟୋତିଙ୍କୁ କହିବେ, "ମୁଁ ତୋ ଶାଶୁ ଆଉ ତୁ ମୋ ବୋହୂ, ଆଉ ମୁଁ ତତେ 50 ଥର ଛୁଆ କଥା ପଚାରିବି ଆଉ ତତେ 50 ଥର ଜବାବ ଦେବାକୁ ପଡ଼ିବ, ବୁଝିପାରିଲୁ?" ଏବେ ରୁଦ୍ର ମଝିରୁ ବାହାରି କହିବେ, "ସାନମା, କି କଥା କହୁଛ ତମେ? ଏମିତି କ'ଣ କିଏ କାହା ସହିତ ବ୍ୟବହାର କରେ?" ଏତିକି କହିଥିବେ ନା ନାହିଁ, ତାଙ୍କ ବାପା ଅର୍ଜୁନ ରୁଦ୍ରଙ୍କୁ ଗୋଟେ ଶକ୍ତ ବ୍ରହ୍ମଚାପୁଡ଼ା ମାରିବେ। ତାପରେ ଅର୍ଜୁନ ରୁଦ୍ରଙ୍କୁ କହିବେ ଯେ ଏଇ, ତୁ ସ୍ତ୍ରୀ ଲୋକମାନଙ୍କ ମଝିରେ କାହିଁକି ପଡୁଛୁ? ତୁ ତ ବାପାଙ୍କ ସହିତ କଥାବାର୍ତ୍ତା କର, ବୁଝିଲୁ? ଆଉ ଅର୍ଜୁନ ରୁଦ୍ରଙ୍କ କଲର ଟାଣି ଟାଣି ନେଇ ମଝିକୁ ନେଇଯିବେ, ହଲ୍ର ମଝିକୁ ନେଇଯିବେ ଆଉ କହିବେ, ଏଇ ଦେଖ, ସାରା ଜୀବନ ମୁଁ ତତେ ଅପେକ୍ଷା କରିପାରିବିନି, ବୁଝିଲୁ? ଭାବିକି ଦେଖ ତତେ ଆଗ କ'ଣ ଦରକାର। ଏବେ ଦେଖ, ଏବେ ତୋ ମାର ଜୀବନ ଏବେ ମୋ ହାତରେ ଅଛି, ବୁଝିପାରିଲୁ? ଏତିକି ଭିତରେ ଶିଖା ଆସିଯିବେ ଆଉ କହିବେ, କ'ଣ ହେଇଛି କି ଦିଦି? ଆଉ ଇନ୍ଦୁମତୀ ପୁଣି ଥରେ ରାଗିକି ଶିଖାଙ୍କୁ ଗୋଟେ ଚାପଡ଼ା ମାରିବେ। ତାପରେ ଶିଖାଙ୍କ କଥା ଶୁଣି ଇନ୍ଦୁମତୀ କହିବେ, କିଛି ନାହିଁ। ତାପରେ ଜ୍ୟୋତିକୁ କହିବେ, ଏଇ, ତୁ ଏବେ ଯା, ଯାଇକି ସମସ୍ତଙ୍କ ପାଇଁ ଚା କର। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଅର୍ଜୁନ ଆଉ ଇନ୍ଦୁମତୀଙ୍କ କଥା ଶୁଣି ଜ୍ୟୋତି କ'ଣ ଛୁଆ ପାଇଁ ରାଜି ହେଇଯିବେ କି ଫ୍ରେଣ୍ଡସ୍? 9 ମାସ ଭିତରେ ଜ୍ୟୋତି କ'ଣ ତାଙ୍କର ଛୁଆକୁ ଅର୍ଜୁନକୁ ଦେଇପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।